ପେଶାରେ ଜଣେ ଡାକ୍ତର ହେଇଥିଲେ ମଧ୍ୟ ନିଶାରେ ଜଣେ କବି, ପ୍ରାବନ୍ଧିକ, ଜଗନ୍ନାଥ ଚେତନାର ପ୍ରଚାରକ ଏବଂ ଜଣେ ସୁବକ୍ତା ଅଟନ୍ତି ଆମର ଆଜିର ଅତିଥି ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ। ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ତାଙ୍କର ଅଗାଧ ପାଣ୍ଡିତ୍ୟ। କେବଳ ତାଙ୍କର ପ୍ରାଞ୍ଜଳ ବକ୍ତବ୍ୟ ଏବଂ ଭାଷଣ ଶୁଣିବା ପାଇଁ ମୁଁ ମଧ୍ୟ ଅନେକ ଜାଗାକୁ ଯାଇଛି ସେସବୁ ଶୁଣିବା ପାଇଁ, ଖାଲି ତାଙ୍କ କଥାକୁ ଶୁଣିବା ପାଇଁ। ସେ ବାଗ୍ଦେବୀ ସାହିତ୍ୟ ସହିତ ସମ୍ପୃକ୍ତ, ଅତି ନିବିଡ଼ ଭାବରେ ଜଡ଼ିତ। ସେ ପରିବାରର ଜଣେ ଶୁଭେଚ୍ଛୁ ମଧ୍ୟ। ବାଗ୍ଦେବୀ କି ମେହଫିଲ ମେ ଏହି ଶୃଙ୍ଖଳାରେ ଆଜି ଆସନ୍ତୁ ତାଙ୍କ ସହିତ କିଛି କଥାବାର୍ତ୍ତା କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ଜଣେ ପେଶାରେ ଜଣେ ଡକ୍ଟର, କିନ୍ତୁ ଡାକ୍ତରୀ ବିଦ୍ୟା ସହିତ ଆପଣ ସଂସ୍କୃତ ଭାଷାରେ ଏତେ ଜ୍ଞାନ କେମିତି ଅଛି?
ଦେଖନ୍ତୁ, ଆମର ପାରମ୍ପରିକ ଭାବରେ ଆମର ପୂର୍ବ ସୁରୀମାନେ, ମୋର ଜେଜେବାପାଙ୍କ ଠାରୁ ଆରମ୍ଭ କରି ମୋ ନନା, ଏମାନେ ସମସ୍ତେ ଆମ ଘରୋଇ ଭାବରେ ପାରମ୍ପରିକ ସଂସ୍କୃତକୁ ପଢ଼େଇଛନ୍ତି ଆମକୁ ଏବଂ ପିଲାଦିନୁ ସଂସ୍କୃତ ଏବଂ ଓଡ଼ିଆ, ପ୍ରାଚୀନ ଓଡ଼ିଆ ସାହିତ୍ୟ ସହିତ ଗୋଟେ ଓତପ୍ରୋତ ସମ୍ପର୍କ ଆମର ରହିଛି। ଆଉ ଯେତେବେଳେ ଛୋଟିଆ ପିଲାବେଳରୁ ଶ୍ଲୋକ ପଢ଼ିବା ଏବଂ ଶୁଦ୍ଧ ଉଚ୍ଚାରଣ କରିକି ତାକୁ ଆବୃତ୍ତି କରିବା, ଏସବୁ ଗୋଟେ ପାରମ୍ପରିକ ଜ୍ଞାନ ଭିତରେ ଥିଲା। ତେଣୁ ତାର ବର୍ତ୍ତମାନ ପରିପ୍ରକାଶ ଘଟୁଛି, ଯେତେ ଆହୁରି ମାର୍ଜିତ ହେଉଛି, ଆହୁରି ପଢ଼ିବାର ସୁଯୋଗ ମିଳିବା ଫଳରେ ମୁଁ ଧୀରେ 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 ସେ ସଂସ୍କୃତ ଜ୍ଞାନକୁ ମୋର ବିସ୍ତାରିତ କରୁଛି ଏବଂ ତା ସାଙ୍ଗରେ କିଛି ଜନକଲ୍ୟାଣରେ ଯେତେବେଳେ ଯେଉଁଠି ସଭା ସମିତିରେ ସଂସ୍କୃତ, ଯାହା ଆର୍ଯ୍ୟ ଭାଷା ଏବଂ ସବୁ ଭାଷାର ଜନନୀ ବୋଲି ଆମେ ତାକୁ ଜାଣେ, ସେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ମଧ୍ୟ କିଛି କାର୍ଯ୍ୟ କରୁଛି।
ଏମିତି ପିଲାଦିନର କିଛି ଅଭୁଲା ସ୍ମୃତି ଅଛି?
ନିଶ୍ଚିତ ଭାବରେ। ମୋର ଜେଜେବାପା ଯେତେବେଳେ ପିଲାଟି ଦିନରେ, ଆମେ ଯେତେବେଳେ ଅକ୍ଷର ଶିଖିନଥିଲୁ, ସେ ଗାଆନ୍ତି ଏବଂ ଆମେ ତାକୁ ଶୁଣିକି ମନେ ରଖିକି ଯଦି ଠିକ୍ ଭାବରେ ନିର୍ଭୁଲ ଭାବରେ ଆବୃତ୍ତି କରିଦେଉ, ସେ ଆମକୁ ସେତେବେଳେ ଗୋଟେ ସୁକି କହନ୍ତି 25 ପଇସା, 25 ପଇସା ସେ ଆମକୁ ପୁରସ୍କାର ଦିଅନ୍ତି। ଏବଂ ସେଇ ଗୋଟେ ମାନେ ଆଗ୍ରହ ତିଆରି କରୁଥିଲା ସେତେବେଳେ ଯେ ଛୋଟିଆ ପିଲା ହେଲେ ମଧ୍ୟ ଆମେ ଶୁଣି ଶୁଣିକି ଅନେକ ଶ୍ଲୋକ ମନେ ରଖୁଥିଲୁ। ପରବର୍ତ୍ତୀ ସମୟରେ ଅକ୍ଷର ଶିଖିଲା ପରେ ଆମର ମାଟି କାନ୍ଥରେ ସେ ଚଖଡ଼ିରେ ଲେଖନ୍ତି ଶ୍ଲୋକ। ଯିଏ ସେଦିନ ସେ ଶ୍ଲୋକ ମନେ ରଖିକି ତାକୁ ଆବୃତ୍ତି କରିବ ଶୁଦ୍ଧ ଭାବରେ, ସେ ପୁରସ୍କୃତ ହେବ। ଏଇ ଗୋଟେ ଆଗ୍ରହ ପିଲାଦିନରୁ ପାରିବାରିକ ସଂସ୍କାରରୁ। ଦ୍ୱିତୀୟରେ ମୋ ନନା, ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜଣେ ବରିଷ୍ଠ ପଦାଧିକାରୀ ଥିଲେ ମଧ୍ୟ ସଂସ୍କୃତରେ ତାଙ୍କର ମାନେ ଶିକ୍ଷାଗତ ଯୋଗ୍ୟତାରେ ସଂସ୍କୃତ ରହିଛି ଏବଂ ପାରିବାରିକ ସଂସ୍କାର ବଶତଃ ସେ ମଧ୍ୟ ଆମକୁ ବହୁ ଭାବରେ ସଂସ୍କୃତ ପଢ଼ିବା ପାଇଁ, ସଂସ୍କୃତରେ କହିବା ପାଇଁ ଏବଂ ସଂସ୍କୃତ ଗ୍ରନ୍ଥାବଳୀକୁ ଅନୁଶୀଳନ କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି।
ଆଜ୍ଞା, ତେବେ ଆପଣଙ୍କର ପେସା ଏବଂ ନିଶା ଏ ଦୁଇଟା ମଧ୍ୟରେ ଆପଣ କେମିତି ସମନ୍ୱୟ ରଖିବେ?
ନିଶ୍ଚିତ ଭାବରେ ଯେତେବେଳେ ଜଣଙ୍କର ଇଚ୍ଛା ଶକ୍ତି ଦୃଢ଼ୀଭୂତ ହେବ, ସେତେବେଳେ ସେ ଏକ ସେତୁ ତିଆରି କରିପାରିବ। ଯେକୌଣସି ପରିସ୍ଥିତିରେ ଥାଉ, ଯେଉଁ ବୃତ୍ତିରେ ଥାଉ, ତାର ପ୍ରବୃତ୍ତିରେ କେବେ ମ୍ଳାନି ଆସିବନି। ତେଣୁ ବୃତ୍ତି ଏବଂ ପ୍ରବୃତ୍ତି ଇଏ ଦୁଇଟା ଯାକରେ ମୋତେ ସଂଯୋଜନା ରକ୍ଷା କରିବା ପାଇଁ ହୁଏତ ଅନେକ ସମୟରେ କଷ୍ଟ ବି ହେଇଛି, କିନ୍ତୁ ତାହା ବିଶେଷ ଭାବରେ ମୋତେ ବାଧା ଦେଇପାରିନି। ଚଳିତ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ନିରର୍ଗଳ ଭାବରେ ଚାଲିଛି।
ତେବେ ପ୍ରାଚୀନ ଓଡ଼ିଆ ସାହିତ୍ୟର ବର୍ତ୍ତମାନ ପ୍ରାସଙ୍ଗିକତା ଏବଂ ତାର ପ୍ରଚାର ପ୍ରସାର ପାଇଁ ଆପଣ କିଭଳି ଯତ୍ନବାନ?
ଦେଖନ୍ତୁ, ପ୍ରାଚୀନ ଓଡ଼ିଆ ସାହିତ୍ୟ ଓଡ଼ିଶାର ଭାଷା ସାହିତ୍ୟର ଭିତ୍ତିଭୂମି। ଆମେ ଯାହାକୁ ନେଇକି ବର୍ତ୍ତମାନ ଶାସ୍ତ୍ରୀୟ ଓଡ଼ିଆ ଭାଷା ବୋଲି ଆମେ କହୁଛେ, ସେଇ 2000 ବର୍ଷ ତଳର ସେଇ ପ୍ରାଚୀନ ଓଡ଼ିଆ ସାହିତ୍ୟର ବର୍ତ୍ତମାନ ଧୀରେ ଧୀରେ ଧାରା ମରିଯାଉଛି। ଆମେ ବିଶେଷ ଭାବରେ ଆଧୁନିକତାକୁ ଗ୍ରହଣ କରିଛେ, ତାହା ମଧ୍ୟ କୌଣସି ପ୍ରକାରରେ ଆପତ୍ତିଜନକ ନୁହେଁ। କିନ୍ତୁ ଆମେ ଆଧୁନିକତାକୁ ଯେତିକି ଗ୍ରହଣ କରିବା, ପ୍ରାଚୀନକୁ ସେତିକି ମନେ ରଖିବା, ଏଇଟି ହେଉଛି ଆମର ଅଭିପ୍ରାୟ ହେବା କଥା। କିନ୍ତୁ ଦେଖାଯାଉଛି ଧୀରେ ଧୀରେ ଏଥିରେ ଗୋଟେ ଦୁର୍ବଳତା ପ୍ରକାଶ ପାଉଛି। ସାଧାରଣରେ ପ୍ରାଚୀନ ସାହିତ୍ୟକୁ ପରିବେଷଣ କରିବା, ତାକୁ ବୁଝେଇବା ପାଇଁ ଲୋକଙ୍କର ଅଭାବ ରହୁଛି ଏବଂ ପ୍ରାଚୀନ ସାହିତ୍ୟରେ ଯେଉଁ ଜନଶିକ୍ଷାତ୍ମକ ବାର୍ତ୍ତା ଗୁଡ଼ିକ ରହିଛି, ତାକୁ ସାଧାରଣରେ ପ୍ରକାଶ କରିବା ପାଇଁ ବର୍ତ୍ତମାନ ମଧ୍ୟ କୌଣସି ସୁଯୋଗ ତିଆରି ହେଉନି। ଏହି ପରିପ୍ରେକ୍ଷୀରେ ଆମର ଭୁବନେଶ୍ୱର ଭଞ୍ଜ ଭାରତୀ ବୋଲି ମୋ ନିଜର ଗୋଟେ ଅନୁଷ୍ଠାନ ରହିଛି, ଯାହା ମୋ ପିତା ପ୍ରତିଷ୍ଠା କରିଥିଲେ ଏବଂ ତାରି ମାଧ୍ୟମରେ ଆମେ ବିଭିନ୍ନ ଅଞ୍ଚଳରେ, ଭୁବନେଶ୍ୱର ବ୍ୟତୀତ ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତରେ ମଧ୍ୟ ଏ ଭଞ୍ଜ ଯୁଗୀୟ ସାହିତ୍ୟ, ଯାହାକୁ ରୀତି ସାହିତ୍ୟ ବୋଲି କୁହାଯାଏ ଏବଂ ଯାହା ସଂସ୍କୃତ ସମକକ୍ଷ ଓଡ଼ିଆ ସାହିତ୍ୟ ବୋଲି ବିବେଚିତ ହୁଏ, ସେଇ ସାହିତ୍ୟର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଆମେ କାର୍ଯ୍ୟ କରୁଛୁ ଏବଂ କିଛି ପ୍ରାଚୀନ ଗ୍ରନ୍ଥ ସେଇ ଭଞ୍ଜୀୟ ଯୁଗର ତାକୁ ଅନୁଦିତ କରିବା ପାଇଁ ଅନ୍ୟ ଭାଷାରେ, ଯେପରି ଇଂରାଜୀ ହେଉ, ହିନ୍ଦୀ ହେଉ ବା ସଂସ୍କୃତ ହେଉ, ତାକୁ ଅନୁଦିତ କରିକି ବିଶ୍ୱସ୍ତରକୁ ଆଣିବା ପାଇଁ ମଧ୍ୟ ଆମେ ଏଇ ଅନୁଷ୍ଠାନ ଜରିଆରେ କାର୍ଯ୍ୟ କରୁଛୁ।
କୋଉ କୋଉ ଗ୍ରନ୍ଥ ସବୁ?
ଆମେ କରିଛୁ ନୀଳାଦ୍ରିଶ ଚଉତିଶା। ଆପଣମାନେ ଜାଣନ୍ତି, କବି ସମ୍ରାଟ ଭଞ୍ଜଙ୍କର ଶେଷ ରଚନା ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାହା ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଏହା ଏକ ପ୍ରସିଦ୍ଧ ରଚନା, ଯାହାର ଆଜି ପର୍ଯ୍ୟନ୍ତ ଓଡ଼ିଆ ଟୀକା ବି ଉପଲବ୍ଧ ନଥିଲା। ତେଣୁ ତାର ଓଡ଼ିଆ ଟୀକା, ଇଂରାଜୀ ଅନୁବାଦ ଏବଂ ସଂସ୍କୃତ ଅନୁବାଦ ସହିତ ସେ ଗ୍ରନ୍ଥଟିକୁ ପ୍ରକାଶ କରିଛୁ। ଭଞ୍ଜଙ୍କର ଗୋଟିଏ ଷୋଳ ପୋଇ, ଯାହା ଦୁର୍ଲଭ ଗ୍ରନ୍ଥ ଥିଲା, ତାକୁ ମଧ୍ୟ ଟୀକା କରିକି ପ୍ରକାଶ କରିଛୁ। ଏବଂ ଆଗାମୀ ସମୟରେ ମଧ୍ୟ ଆମେ ଆଉ କିଛି ଏଇଭଳି ତପସ୍ୱିନୀ, ଅନ୍ୟାନ୍ୟ ଗ୍ରନ୍ଥ ତାର ଟୀକା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ, କାହିଁକିନା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏଗୁଡ଼ିକର ଟୀକା ନାହିଁ। ଇଏ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଆମେ ସମସ୍ତେ ବହୁ ଅଧ୍ୟାପକ, ବହୁ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି ଚାଲିଗଲେଣି, କିନ୍ତୁ ତାର ଗୋଟିଏ ପୂର୍ଣ୍ଣାଙ୍ଗ ଟୀକା ଅନେକ ପ୍ରସିଦ୍ଧ କାବ୍ୟମାନଙ୍କର ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ତାକୁ କରିବା ପାଇଁ ମଧ୍ୟ ଆମେ ଆଗାମୀ ଦିନରେ ପ୍ରୟାସ ଜାରି ରଖିବୁ।
ଆଜ୍ଞା, ତେବେ ଜଗନ୍ନାଥ ଚେତନାର ବ୍ୟାପକ ପ୍ରଚାର ଓ ପ୍ରସାର ପାଇଁ ସାମ୍ପ୍ରତିକ ସମାଜ ଜଗନ୍ନାଥଙ୍କ ସଂସ୍କୃତିକୁ ଲୋକଶିକ୍ଷା ଆହରଣ ଦିଗରେ ଆପଣ କେମିତି କ'ଣ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ଜଗନ୍ନାଥ ଚେତନା ଆମର ପ୍ରାଣ ସତ୍ତା କହିଲେ ଅତ୍ୟୁକ୍ତି ହେବନି। ଆମେ ଜଗନ୍ନାଥଙ୍କୁ ଦୁଇଟି ଭାବରେ ମାନେ। ରାଷ୍ଟ୍ରରେ ଯଦି ରାଷ୍ଟ୍ରୀୟ ଜୀବନକୁ ଯିବା, ତାହେଲେ ସେ ହେଉଛନ୍ତି ରାଷ୍ଟ୍ରର ନେତା ଏବଂ ଯଦି ଜନଜୀବନକୁ ଯିବା, ତାହେଲେ ସେ ଜନଜୀବନର ସତ୍ତା। ଏଇ ଦୁଇଟି ତତ୍ତ୍ୱ ଅନୁସାରେ ଆମେ ଜଗନ୍ନାଥଙ୍କୁ ପ୍ରାଣ ଭରି ଭଲ ପାଉ। ତେଣୁ ଜଗନ୍ନାଥଙ୍କ ଚେତନାରେ ଅନେକ ଲୋକଶିକ୍ଷା, ତାଙ୍କର ରୀତିନୀତି, ଲୀଳା ବିଳାସ ଭିତରେ ଅନେକ ଲୋକଶିକ୍ଷା ଲୁକ୍କାୟିତ ହେଇକି ରହିଛି। ସେଗୁଡ଼ିକ ଯଦି ଆମ ଜନଜୀବନକୁ ଚାଲି ଆସିବ, ଆମର ସାମାଜିକ ଜୀବନ ଯଥେଷ୍ଟ ସମୃଦ୍ଧ ହେବ, ରାଷ୍ଟ୍ର ଜୀବନ ଅଧିକ ମାର୍ଜିତ ହେବ। ତେଣୁ ଗୋଟିଏ ଶାନ୍ତି, ସଦ୍ଭାବନା ଏବଂ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କ୍ଷେତ୍ରରେ ଜଗନ୍ନାଥ ଚେତନାକୁ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବା ଆବଶ୍ୟକ। ସେହି ପରିପ୍ରେକ୍ଷୀରେ ଆମର ମଧ୍ୟ ପ୍ରୟାସ ଜାରି ରହିଛି ଏଇ ଉଦ୍ଦେଶ୍ୟରେ ଯେ କିଛି ଜଗନ୍ନାଥଙ୍କର ରୀତିନୀତିକି ନେଇକି ପ୍ରବନ୍ଧ ରଚନା ଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରତି ତାଙ୍କର ପର୍ବ, ଧରନ୍ତୁ ରଥଯାତ୍ରା ହେଲା, ସ୍ନାନଯାତ୍ରା ହେଲା, ସେଥିପାଇଁ ସ୍ୱତନ୍ତ୍ର ସ୍ତୁତି ଯାହା ସଂସ୍କୃତରେ ଆଗରୁ ରଚନା ହେଉଥିଲା ଏବଂ ଓଡ଼ିଶାର ଖ୍ୟାତି ଥିଲା ଯେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସ୍ତୁତି ରଚନାରେ ସମଗ୍ର ବିଶ୍ୱରେ ଓଡ଼ିଶା ସମୃଦ୍ଧ ଥିଲା। ଅନେକ ବିଦ୍ୱାନ ସେ ସମ୍ପର୍କରେ କାର୍ଯ୍ୟ କରିଛନ୍ତି। ସେଇ ଧାରାଟାକୁ ବର୍ତ୍ତମାନ ଆମେ ବଞ୍ଚେଇ ରଖିଛୁ। ପ୍ରତି ରଥଯାତ୍ରା ପୂର୍ବରୁ ଏଇଭଳି ରଚନାବଳୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରକାଶିତ କରୁଛୁ ଏବଂ ଜଗନ୍ନାଥଙ୍କୁ ଓଡ଼ିଆ ସାହିତ୍ୟ କେମିତି ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି କବିମାନେ, ତାକୁ ନେଇକି ମଧ୍ୟ ଗୋଟେ ଲୀଳାମୟ ନୀଳାଦ୍ରିଶ ବୋଲି ଗୋଟେ ଗ୍ରନ୍ଥ, ତାକୁ ଆମେ ମାନେ ସଂକଳିତ କରିଛୁ। ଏବଂ ସେଥିରେ ଆପଣ ଦେଖିବେ, ସାରଳା ଦାସଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପର୍ଯ୍ୟନ୍ତ ଯେଉଁମାନେ ବିଶେଷ ଭାବରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଚନା କରିଛନ୍ତି, ତାଙ୍କର କାବ୍ୟ ହଉ, ତାଙ୍କର ପ୍ରବନ୍ଧ ହଉ, ତାକୁ ନେଇକି ଆମେ ଗୋଟିଏ ପ୍ରବନ୍ଧ ସଂକଳନ କରିଛୁ, ଯାହା ସ୍ୱତନ୍ତ୍ରତା ରକ୍ଷା କରେ ଏଇଥିପାଇଁ ଯେ 27 ଜଣ କବିଙ୍କୁ ଗୋଟିଏ ଗ୍ରନ୍ଥରେ, ହୁଏତ ଓଡ଼ିଶାରେ ଏପର୍ଯ୍ୟନ୍ତ ସେ ସଂକଳନଟି ହେଇପାରିନି, କିନ୍ତୁ ତାକୁ ଆମେ ଭୁବନେଶ୍ୱର ଭଞ୍ଜ ଭାରତୀ ଅନୁଷ୍ଠାନ ପକ୍ଷରୁ ଆମେ କରିଛୁ ଏଇଭଳି। ଏବଂ ବହୁ ସାଧାରଣ ସଭାରେ ସେଠି ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତତ୍ତ୍ୱ ଏବଂ ତଥ୍ୟ ଦୁଇଟି ଯାକରେ ଶୁଦ୍ଧତାକୁ ଅବଲମ୍ବନ କରି ଯେତିକି ଲୋକଶିକ୍ଷା ଆବଶ୍ୟକ ଲୋକଙ୍କୁ ଜଣାଇବା ପାଇଁ ମଧ୍ୟ ସବୁ ସମୟରେ ପ୍ରୟାସ କରୁଛୁ। ଆଗାମୀ ଦିନରେ ମଧ୍ୟ ଜଗନ୍ନାଥଙ୍କୁ ନେଇ ଅନେକ ଅଭିନବ ଗ୍ରନ୍ଥ ରଚନା କରିବା ପାଇଁ, ଯେପରି ଆପଣ ଜାଣନ୍ତୁ ଯେ ଅନେକ କବିମାନଙ୍କର ରଚନା ରହିଯାଇଛି ଯାହା ଏପର୍ଯ୍ୟନ୍ତ ସଂକଳିତ ହୋଇପାରିନି, ତାକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ କବିମାନଙ୍କର ଜଗନ୍ନାଥ ସଂକ୍ରାନ୍ତୀୟ ରଚନାକୁ ଗୋଟିଏ ସଂକଳନକୁ ଆଣିବା ପାଇଁ ମଧ୍ୟ ଆମର ପ୍ରୟାସ ରହିଛି।
ତେବେ ବର୍ତ୍ତମାନ ତ ସ୍ନାନ ପୂର୍ଣ୍ଣିମା ଯାଇଛି ଏବଂ ରଥଯାତ୍ରା ଆଗକୁ ଅଛି। ଜଗନ୍ନାଥଙ୍କ ସମ୍ପର୍କରେ କିଛି ଆପଣ ସ୍ତୁତି।
ନିଶ୍ଚିତ ଭାବରେ ମହାପ୍ରଭୁ ପରମ କୃପାମୟ ଆଉ ତାଙ୍କର ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା, ଯେଉଁଥିରେ ମହାପ୍ରଭୁ ସ୍ୱୟଂ ଲୀଳା କରିକି ଶ୍ରୀମନ୍ଦିରରୁ ବାହାରି ଆସନ୍ତି ଭକ୍ତ ସମୁଦାୟଙ୍କ ପାଖରେ। ଭକ୍ତାୟାତ୍ମ ସମର୍ପକ, ସେ ଭକ୍ତ ଠାରେ ଆତ୍ମସମର୍ପଣ କରିବାରେ କେବେ ହେଲେ ପଛାନ୍ତି ନାହିଁ। ସେ ଭକ୍ତ ପାଇଁ ହିଁ ଲୀଳା କରନ୍ତି। ତେଣୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ହେଉଛି ଆଦ୍ୟ ଯାତ୍ରା ଏବଂ ସେଇ ଆଦ୍ୟ ଯାତ୍ରାର ବର୍ତ୍ତମାନ ସରିଗଲା ପରେ ମହାପ୍ରଭୁ ଅନବସର ଗୃହରେ ରହିଛନ୍ତି। ଅନବସର ଗୃହ, ଯାହାକୁ ନିରୋଧନ ଗୃହ କୁହାଯାଏ, ଅନ୍ତରଙ୍ଗ ସେବା ବା ଅନ୍ତର୍ନିହିତ ସେବାରେ ସେ ବର୍ତ୍ତମାନ ସେବ୍ୟ ଏବଂ ସେ ଗୋଟିଏ ଏଭଳି ବ୍ୟବସ୍ଥା ଯାହା ଗୁପ୍ତ ଏବଂ ତା ସମ୍ପର୍କରେ ଆଲୋଚନାର ବିଶେଷ ଭୂମିକା ନାହିଁ। ଏଇଥିପାଇଁ ତାହା ଏକାନ୍ତ ନିଜସ୍ୱ ପ୍ରଭୁଙ୍କର ଭକ୍ତ ସହିତ ସମ୍ପର୍କ। ଏବଂ ତାପରେ ମହାପ୍ରଭୁ ବାହାରିବେ ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକୁ ଆଉ ଗୋଟିଏ ସ୍ୱୟଂ ଲୀଳା ବୋଲି ଆମେ କହେ।
ଏବଂ ମହାପ୍ରଭୁଙ୍କର ଏଇ ଦୁଇଟି ସ୍ନାନ, ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, କବି ସମ୍ରାଟ ଭଞ୍ଜଙ୍କର ଏ ଉକ୍ତି ଆମକୁ ଏତିକି ଚେତେଇ ଦେଉଛି ଯେ ମହାପ୍ରଭୁ କେତେବେଳେ ହେଲେ ନିଜେ ଭକ୍ତକୁ ଛାଡ଼ିକି ରହିପାରନ୍ତିନି। ତେଣୁ ଭକ୍ତ ସହିତ ସମ୍ମିଳିତ ହେବାର ଏକ ପ୍ରବଳ ଆବେଗକୁ ନେଇକି ମହାପ୍ରଭୁ ସ୍ନାନରେ ଆସନ୍ତି, ପୁଣି ରଥରେ ଆସନ୍ତି ଏବଂ ରଥରେ ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମିକା ଯାତ୍ରା, 7 ଦିନର ଗୁଣ୍ଡିଚା ମନ୍ଦିର ରହଣି, ତାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଭକ୍ତ ସମୁଦାୟ ଭିତରେ ଯେଉଁ ଉନ୍ମାଦନା ଥାଏ, ପ୍ରଭୁଙ୍କର ଦର୍ଶନ, ପ୍ରତ୍ୟକ୍ଷ ସେବାର ସୁଯୋଗ ଏବଂ ମହାପ୍ରଭୁଙ୍କର ଏଇଭଳି ଏକ ଦିବ୍ୟ ଲୀଳାକୁ ନିଜ ଚକ୍ଷୁରେ, ନିଜ ଚର୍ମଚକ୍ଷୁରେ ଦେଖି ପବିତ୍ରିତ ହେବା ଏବଂ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଅପବର୍ଗର ପ୍ରାପ୍ତିକୁ ସ୍ୱୀକାର କରିବା, ଇଏ ସବୁ ଭକ୍ତଙ୍କର ଆବେଗ ରହିଛି ଏବଂ ମହାପ୍ରଭୁ ମଧ୍ୟ ତାକୁ ସଫଳ କରନ୍ତି। ଆଉ ମହାପ୍ରଭୁଙ୍କ ସମ୍ପର୍କରେ ଓଡ଼ିଶାର ଲୋକ ହିସାବରେ ବା ନିଜେ ତାଙ୍କର ମାହାତ୍ମ୍ୟକୁ ବିଭିନ୍ନ ଗ୍ରନ୍ଥ ଅନୁଶୀଳନ ଦ୍ୱାରା, ଆଲୋଚନା କରିବା ଦ୍ୱାରା ଏତିକି ଜ୍ଞାତ ହୁଏ ଯେ ସେ ଏକାଧାରରେ ସ୍ୱରାଟ, ସମ୍ରାଟ ଏବଂ ବିରାଟ। ତାଙ୍କ ତତ୍ତ୍ୱକୁ ସେ ନିଜେ ତିଆରି କରନ୍ତି, ନିଜେ ନିଜର ନିୟାମକ, ସେ ନିଜେ ସମଗ୍ର ବିଶ୍ୱର ସମ୍ରାଟ ଏବଂ ସେ ଏଭଳି ଏକ ବିରାଟ ତତ୍ତ୍ୱ ଯାହାକୁ କେହି ହେଲେ କହିପାରି ନାହାନ୍ତି, କେହି ତାର ଆଦି ଅନ୍ତ ନିର୍ଦ୍ଧାରଣ କରିବା ପାଇଁ ସମର୍ଥ ନୁହନ୍ତି। ସେ ଏକ ଅବୋଧ୍ୟ ରହସ୍ୟ ଏବଂ ଏକ ବିରାଟ ବିସ୍ମୟ। ତେଣୁ ସେଇ ବିସ୍ମୟ ଏବଂ ରହସ୍ୟମୟ ମହାପ୍ରଭୁଙ୍କର କେବଳ ଭକ୍ତି ଏବଂ ତାଙ୍କର ନାମ ଉଚ୍ଚାରଣକୁ ଆମେ ପାଥେୟ କରି ସଂସାରରେ ସାଂସାରିକ ଜୀବନକୁ ଶୃଙ୍ଖଳିତ କରିବା ଏବଂ ତାଙ୍କରିଠାରୁ ଶିଖିବା ଯେ କିଭଳି ପରୋପକାର ପାଇଁ ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ ଆସୀନ ହେଇଛନ୍ତି। ଆସ୍ତେ ଲୋକୋପକାରାୟ ବଳେନ ଚ ସୁଭଦ୍ରୟା, ଯାହା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି ଯେ ଲୋକ ଉପକାର ପାଇଁ ମହାପ୍ରଭୁଙ୍କର ଏଠି ସ୍ଥିତି ନୀଳାଦ୍ରି ମଣ୍ଡପରେ। ଆଉ ସେଇ ଲୋକ ଉପକାରର ଚିନ୍ତନକୁ ଆମେ ଆମ ଭିତରେ ସ୍ଥାନିତ କରିବା, ଇଏ ହେଉଛି ମହାପ୍ରଭୁଙ୍କର ଏକ ରାଷ୍ଟ୍ରୀୟ ଉଦନ୍ତ ବାର୍ତ୍ତା, ଯାହାକୁ ଆମକୁ ଗ୍ରହଣ କରିବା ପାଇଁ ହେବ।
ଆଜିକାଲି ଅନେକ ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆମେ ବାଗ୍ଦେବୀ ଲିଟରେଚର ଫେଷ୍ଟିଭାଲର ପ୍ରଥମ ସଂସ୍କରଣ କରିଥିଲୁ ଜାନୁଆରୀ ମାସରେ। ଆପଣ ମଧ୍ୟ ସେଠି ଆସିଥିଲେ, ସଂସ୍କୃତରେ କବିତା ଆବୃତ୍ତି କରିଥିଲେ। ଆପଣଙ୍କୁ ସେଠି କେମିତି ଲାଗିଥିଲା? କ'ଣ ସବୁ ଭଲ ଲାଗିଥିଲା?
ମୁଁ ପ୍ରଥମେ କହିବି ଯେ ଏଇ ଯେଉଁ ନାଁଟି ଆପଣ ଦେଇଛନ୍ତି, ବାଗ୍ଦେବୀ ଲିଟରେଚର ଫେଷ୍ଟିଭାଲ, ଏ ବାଗ୍ଦେବୀ ନାଁଟି ହିଁ ମୋତେ ବେଶୀ ଆକୃଷ୍ଟ କରିଥିଲା। ଏବଂ ଯେଉଁଦିନ ପ୍ରଥମେ ଆପଣଙ୍କର ସାମାଜିକ ଗଣମାଧ୍ୟମରେ ଏଇ ନାଁଟି ପ୍ରକାଶିତ ହେଇଥିଲା, ମୁଁ ତତ୍କାଳ ମୋ ଭିତରେ ଗୋଟେ ପ୍ରେରଣା ଆସିଥିଲା। ମୁଁ ଗୋଟିଏ ଶ୍ଲୋକ ମଧ୍ୟ ରଚନା କରିଥିଲି ଏବଂ ସେ ବାଗ୍ଦେବୀ ନାଁଟି ଏଇଥିପାଇଁ ଉଚିତ ବୋଲି ମୁଁ ବିଚାର କରୁଛି ଯେ ଯାହା ବି ଆମେ ଲେଖୁଛେ, ଯାହା ବି କହୁଛେ, ସବୁ କଥନୀ ଏବଂ ଲେଖନୀର ମୂଳ ଦେବୀ ହେଉଛନ୍ତି ବାଗ୍ଦେବୀ ଏବଂ ତାଙ୍କରି ନାଁରେ ଆଜିକାଲି ବିଭିନ୍ନ ନିଜସ୍ୱ ନାଁକୁ ନେଇକି ଲୋକମାନେ ସାହିତ୍ୟ ସମାରୋହ କରୁଛନ୍ତି, କିନ୍ତୁ ତାଠାରୁ ଏଇ ନାମକରଣଟି ମୋତେ ବେଶୀ ଆକୃଷ୍ଟ କରିଥିଲା, ପ୍ରଥମ କାରଣ ଯେଉଁଥିପାଇଁ ମୁଁ ସେଥିପ୍ରତି ଯିବା ପାଇଁ ଆଗ୍ରହ ପ୍ରକାଶ କଲି। ଏବଂ ବାଗ୍ଦେବୀ ଫେଷ୍ଟିଭାଲ ଭିତରେ ମୋତେ ଯେଉଁ ଗୋଟିଏ ଆପଣ ସଂରଚନା କରିଥିଲେ ବହୁଭାଷୀ କବି ସମ୍ମିଳନୀ, ଇଏ ଗୋଟିଏ ନୂତନ ଧାରଣା। ଆଗରୁ ଅଲ୍ ଇଣ୍ଡିଆ ରେଡ଼ିଓ ଏଇ ବହୁଭାଷୀ କବିତା ଆସର କରୁଥିଲେ, ଏବେ ବି କରୁଛନ୍ତି, କିନ୍ତୁ ବେସରକାରୀ ସ୍ତରରେ ଏଭଳି ଗୋଟିଏ ନୂତନ ଅଭିଯାନ ବୋଧହୁଏ ମୋ ଜାଣିବାରେ କେବେ କେଉଁଠି ମୁଁ ଭେଟି ନାହିଁ। ଏବଂ ଏଇ ଗୋଟିଏ ପରମ୍ପରା ଯାହା ବିଶେଷ ଭାବରେ ଓଡ଼ିଆ ଭାଷା ସହିତ ଅନ୍ୟ ଭାଷାର ସମ୍ପର୍କକୁ ସୁଦୃଢ଼ କରିବାରେ ସହାୟତା ଦେବ। ତେଣୁ ଆପଣଙ୍କର ସେଇ କାର୍ଯ୍ୟକ୍ରମଟି ମୋତେ ବେଶୀ ଭଲ ଲାଗିଥିଲା। ଦ୍ୱିତୀୟରେ, ଯେଉଁ ଆଲୋଚନାର ବିଷୟବସ୍ତୁ ଗୁଡ଼ିକ ନେଇଥିଲେ ଆପଣ, ତାହା ଯଦିଓ ଏକାଡେମିକାଲ ବା ଶିକ୍ଷାଗତ ଭାବରେ ବିଶେଷ ଭାବରେ ପ୍ରୟୋଜନୀୟ, ଆଉ ଟିକେ ତାର ସାଧାରଣ ଜନସାଧାରଣଙ୍କୁ ପାଇଲା ଭଳି, ହୃଦୟକୁ ଛୁଇଁଲା ଭଳି ତାକୁ ପରବର୍ତ୍ତୀ ସମୟରେ ସରଳୀକୃତ କରିବାର ଆବଶ୍ୟକତା ଥିଲା, ମୁଁ ଯେଉଁଟା ମୋର ବିଚାରକୁ ଲାଗିଲା। କିନ୍ତୁ ଓଭରାଲି ମୁଁ ସେ ନାଁ ସହିତ ଏବଂ ଆପଣଙ୍କର କବି ସମବାୟ ପାଇଁ ବିଶେଷ ଧନ୍ୟବାଦ ଆପଣଙ୍କୁ ଜଣାଇବି।
ଧନ୍ୟବାଦ। ସଂସ୍କୃତ ଭାଷା ଆପଣ ଦେଖୁଛନ୍ତି, ତାର ଅତୀତ ବହୁତ ଭଲ ଥିଲା। ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ସଂସ୍କୃତ ଭାଷା ଏକ ସାର୍ବକାଳୀନ ସତ୍ୟ, ଯାହାକୁ ଆମେ ସତ୍ୟମ ଶିବମ ସୁନ୍ଦରମ ବୋଲି କହେ। ସେ ଭାଷାର ମ୍ଳାନି ନାହିଁ। ଆଜି ବି ଅଛି, ଗତକାଲି ବି ଥିଲା, ଆଗାମୀ ସମୟ ବି ରହିବ। କିନ୍ତୁ ସେ ସଂସ୍କୃତକୁ ଆଦର କରିବାର ଯେଉଁ ଗୋଟେ କ୍ରମ, ସେ ମରିଯାଉଛି। ଏଇଥିପାଇଁ ସଂସ୍କୃତକୁ ଆଧୁନିକତା ସହିତ ଆମକୁ ଯୋଡ଼ିବା ପାଇଁ ପଡ଼ିବ।
ଯେଉଁ କହନ୍ତି ଅତିମାତ୍ରାରେ ରୂଢ଼ିବାଦୀ ସଂସ୍କୃତ, ତାକୁ ଟିକେ ସରଳୀକୃତ କରି ଆଧୁନିକତା ସହିତ ଯୋଡ଼ିବା ପାଇଁ ପଡ଼ିବ। ଯେମିତି ସେଦିନ ଆପଣଙ୍କର କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଗୋଟିଏ ଆଧୁନିକ ସଙ୍ଗୀତର ସଂସ୍କୃତ ରୂପାନ୍ତର ପ୍ରସ୍ତୁତ କରିଥିଲି। ଏଇଭଳି କିଛି କାର୍ଯ୍ୟ କରାଗଲେ ସଂସ୍କୃତ ଭାଷାଟା ଲୋକାଭିମୁଖୀ ହେବ। ଯାହାକୁ ଦରବାରୀ ଭାଷା ବା କୌଣସି ରୂଢ଼ିବାଦ ଭାଷା ବୋଲି ଆମେ ବିଚାର କରିକି ଆଜି ପର୍ଯ୍ୟନ୍ତ ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି, ତାକୁ ଟିକେ ସରଳ କରିକି ଜନସାଧାରଣଙ୍କୁ ଛୁଇଁଲା ଭଳି ସ୍ପୋକନ ସାଂସ୍କ୍ରିଟଠୁ ଆରମ୍ଭ କରି ସଂସ୍କୃତର ଆହୁରି ସରଳୀକୃତ ଅନୁବାଦ, ଅନେକ ସୁପ୍ରସିଦ୍ଧ ଆପଣଙ୍କର ହିନ୍ଦୀ ସଙ୍ଗୀତ ହଉ, ସିନେମା ସଙ୍ଗୀତ ହଉ ବା କୌଣସି ଆଧୁନିକ ସଙ୍ଗୀତ ହଉ, ତାର ସଂସ୍କୃତ ରୂପାନ୍ତର ସେଇ ଶୈଳୀରେ, ସେଇ ରାଗରେ ଯଦି କରାଯାଇ ପାରନ୍ତା, ଲୋକ ତାକୁ ବି ମନେ ରଖିବା ପାଇଁ, ଗ୍ରହଣ କରିବା ପାଇଁ
ଆପଣ ଆମର ଦର୍ଶକମାନଙ୍କୁ ସେମିତି ଗୋଟେ ଫିଲ୍ମ ସଙ୍ଗ ଯାହାକୁ ଆପଣ ସଂସ୍କୃତରେ ଗାଇପାରିବେ।
ସଂସ୍କୃତର ଲୋକାଭିମୁଖୀକରଣରେ ନିଶ୍ଚିତ ଭାବରେ ହିନ୍ଦୀ ବା ଅନ୍ୟ ଭାଷାରୁ ସଂସ୍କୃତକୁ ଅନୁବାଦ କରିବାର ଗୋଟେ ସ୍ୱତନ୍ତ୍ର ମାଧ୍ୟମ ମଧ୍ୟ ଆଜିକାଲି ଆରମ୍ଭ ହେଇଛି। ଏଇ ପ୍ରୟାସରେ ଗୋଟିଏ ହିନ୍ଦୀ ସୁପ୍ରସିଦ୍ଧ ଦେଶାତ୍ମବୋଧକ ଗୀତର ସଂସ୍କୃତ ରୂପାନ୍ତର ଆପଣଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ वतन ए वतन, ए वतन ए वतन हमको तेरी कसम, तेरी राहों पे जां तक लुटा जाएंगे। ଏଇ ଗୀତଟିକି ଆପଣମାନେ ସମସ୍ତେ ଅତିମାତ୍ରାରେ ପରିଚିତ ଗୀତ ସହିତ ଏବଂ ତାରି ସଂସ୍କୃତ ରୂପାନ୍ତରଟି ଆପଣଙ୍କ ଆଗରେ ରଖିବି। ଜନ୍ମଭୂର୍ଜନ୍ମଭୂସ୍ତ୍ୱତ୍କୃତେ ନଃ ପଣ ତ୍ୱତ୍ପଥେ ଜୀବନಂ ଲୋଠୟାମଃ ପୁନଃ। ଜନ୍ମଭୂର୍ଜନ୍ମଭୂସ୍ତ୍ୱତ୍କୃତେ ନଃ ପଣ ତ୍ୱତ୍ପଥେ ଜୀବନಂ ଲୋଠୟାମଃ ପୁନଃ। କିଂ ସୁମଂ ବସ୍ତୁ ବା ମସ୍ତକାନିବ ନଃ ତ୍ୱତ୍ପଦେ ସାଧୁ ଚୋପାହରାମୋ ପୁନଃ। କିଂ ସୁମଂ ବସ୍ତୁ ବା ମସ୍ତକାନିବ ନଃ ତ୍ୱତ୍ପଦେ ସାଧୁ ଚୋପାହରାମଃ ପୁନଃ। ଜନ୍ମଭୂ ଜନ୍ମଭୂ ସ୍ତ୍ୱତ୍କୃତେ ନଃ ପଣ ତ୍ୱତ୍ପଥେ ଜୀବନಂ ଲୋଠୟାମଃ ପୁନଃ। ଏଇଭଳି ଭାବରେ ସଂସ୍କୃତର ଯଦି ଲୋକାଭିମୁଖୀକରଣ କରାଯାନ୍ତା, ସଂସ୍କୃତ ଆଉ କେବଳ ରୂଢ଼ିମାନଙ୍କର ଭାଷା ହେଇକି ଯେଉଁ ଗୋଟେ କଳଙ୍କର ଶରବ୍ୟ ହେଉଛି, ତାହା ଦୂରୀଭୂତ ହୁଅନ୍ତା ଏବଂ ସାଧାରଣ ଲୋକ ତାକୁ ଗ୍ରହଣ କରିବା ପାଇଁ ମାନସିକତା ନିଶ୍ଚିତ ଭାବରେ।
ପାରନ୍ତେ, କହିବି ପାରନ୍ତେ।
ଏବଂ ଏହାର ବହୁ ଗୁଡ଼ିଏ ଆନୁଷଙ୍ଗିକ ଜିନିଷ ବି ରହିଯାଉଛି। ଆମ ବର୍ତ୍ତମାନ ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ଏଥିପାଇଁ କିଛି ପ୍ରୋତ୍ସାହନ ନାହିଁ।
ନାହିଁ।
ଯେଉଁମାନେ ଲେଖୁଛନ୍ତି ତାଙ୍କୁ କୌଣସି ସ୍ୱୀକୃତି ନାହିଁ। ଆଜିକି 22 ବର୍ଷ ହେଲାଣି, ମୋର ଅଭିଜ୍ଞତାରୁ ଆପଣଙ୍କୁ କହୁଛି। 1996 ମସିହାରୁ ମୁଁ ଯେତେବେଳେ ଓୟୁଏଟିରେ ପାଠ ପଢ଼ିବା ପାଇଁ ଗଲି, ସେବେଠାରୁ ସଂସ୍କୃତରେ ଶ୍ଲୋକ ରଚନା କରୁଛି। ଆଜିକି 22 ବର୍ଷ ହେଲାଣି। କିନ୍ତୁ ତାପରେ ବି କୌଣସି ବିଶ୍ୱବିଦ୍ୟାଳୟ ହଉ ବା କୌଣସି ସରକାରୀ ବେସରକାରୀ ଅନୁଷ୍ଠାନ, କେହି ସ୍ୱୀକୃତି ଦିଅନ୍ତିନି। କାହିଁକିନା ଏଥିପାଇଁ ଆଗ୍ରହ ପ୍ରକାଶ କରୁଥିବା ଲୋକଙ୍କ ସଂଖ୍ୟା କମିଯାଉଛି। ଆଉ ଯେଉଁମାନେ ବି ସଂସ୍କୃତକୁ ବୃତ୍ତି ବା ପେସା କରିଛନ୍ତି, ସେମାନଙ୍କ ଭିତରେ ଗୋଟେ ହୀନମନ୍ୟତା ରହିଯାଉଛି। ଯେହେତୁ ଏଇଟାର କିଛି ପ୍ରଚାର ପ୍ରସାର ନାହିଁ, କେହି ତାକୁ ଶୁଣୁନାହାନ୍ତି କିମ୍ବା ଜାଣୁନାହାନ୍ତି, ତେଣୁ ସିଏ ତାଙ୍କରି ରାଜ୍ୟରେ କେବଳ ସୀମିତ ରହିଯାଇଛନ୍ତି। ବାହାରକୁ ଆସିକି ଲୋକାଭିମୁଖୀ ସଂସ୍କୃତ କରିବା ପାଇଁ ମଧ୍ୟ ସେମାନେ ସେତିକି ଚେଷ୍ଟିତ ନୁହନ୍ତି।
ସେ ଯାହା ବି ହଉନା କାହିଁକି, ସଂସ୍କୃତ ଆମର ସମସ୍ତ ଭାଷାର ଜନନୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯିଏ ଯେଉଁଠି ଥାଉ ନା କାହିଁକି, ଏଇ ଆଦି ଭାଷା ଏବଂ ଆମର ମାତୃଭାଷାକୁ କଦାପି ଭୁଲିଯିବା ଉଚିତ ନୁହେଁ। ତେଣୁ ଆମେ ଏଇ ବାଗ୍ଦେବୀ ଲିଟରେଚର ଫେଷ୍ଟିଭାଲରେ ଏଇ ପ୍ରୟାସ ଆମର ଜାରି ରହିଛି ଯେ ଆଦି ଭାଷା ହେଉ ଏବଂ ଯେକୌଣସି ଭାଷା ହେଉ ଭାରତରେ, ସେ ସବୁକୁ ନେଇକି ଆମେ ଏକାଠି ଚାଲିବୁ ବୋଲି ଆମେ ଆମ ପ୍ରଚେଷ୍ଟା ଚଲେଇଛୁ। ସାର୍, ଆମ ସାଙ୍ଗେ ଆଜି ଯୋଡ଼ି ରହିବା ବହୁତ ବହୁତ ଧନ୍ୟବାଦ।
ନମସ୍କାର।